କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଡମ୍ପଦର ଗାଁରେ ନୂଆଖାଇରୁ ଏକ ଭୋଜିକୁ ନେଇକି ବିବାଦ ଲାଗି ରହିଥିଲା। ପରେ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ଆଦିବାସୀ ଓ ଦଳିତ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଏ ଗ୍ରାମର ଦଳିତ ସମ୍ପ୍ରଦାୟର ଗୋବିନ୍ଦ ବାଗ ଗାଁରେ ଅନୁଷ୍ଠିତ ଦେବୀ ପୂଜା ଭୋଜିରେ ଖାଉଥିବା ବେଳେ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ଆଦିବାସୀ ସମ୍ପ୍ରଦାୟର ଲୋକେ ଉତ୍କ୍ଷିପ୍ତ ହୋଇଥିଲେ। ପରେ ଗାଁରେ ନିଷ୍ପତ୍ତି କ୍ରମେ ଗୋବିନ୍ଦ 5000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ହୋଇଥିଲା ଏବଂ ସେ ଦେବାକୁ ରାଜି ମଧ୍ୟ ହୋଇଥିଲେ। ପରେ ଗୋବିନ୍ଦ ନ ଦେବାରୁ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଏକ ଶୋଭାଯାତ୍ରା ହୋଇଥିଲା। ଏହି ସମୟରେ କିଛି ଲୋକ ଗୋବିନ୍ଦଙ୍କ ଘରକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇକି ଗାଁରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ପୋଲିସ ପକ୍ଷରୁ ଶାନ୍ତି ପ୍ରତିଷ୍ଠା ଉଦ୍ୟମ କରାଯାଇଥିଲା। ତଥାପି ଗାଁରେ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି। ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆଗକୁ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଆଲୋଚନା କରାହେଉଛି।